ଧାମରାରୁ ଚାନ୍ଦିପୁର ଭିତରେ ହିଟ୍ କରିବା ନେଇ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ସେଥିପାଇଁ ସମସ୍ତଙ୍କର ଫୋକସ୍ ରହୁଛି ଏଇ ଜିଲ୍ଲା, ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା ଏବଂ ଏଇ ନିକଟବର୍ତ୍ତୀ ଜିଲ୍ଲା ଯେଉଁ ଅଛି, ନିକଟବର୍ତ୍ତୀ ଅଞ୍ଚଳ ଅଛି, ତାକୁ ସମସ୍ତେ ଫୋକସ୍ କରୁଛନ୍ତି। ବର୍ତ୍ତମାନ ଚାନ୍ଦବାଲିରେ କ'ଣ ପାଣିପାଗ ରହିଛି? ଚାନ୍ଦବାଲି ପ୍ରଶାସନ ତରଫରୁ ବା ଭଦ୍ରକ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ସବୁ ନିଆଯାଇଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଏବଂ ଖାସ କରିକି କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି ଜାଣିବା। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ଦେବାଶିଷ, ଆପଣ କେଉଁ ଜାଗାରେ ଏବେ ଅଛନ୍ତି ଏବଂ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ସେଠି ଦେଖିବାକୁ ପାଉଛନ୍ତି କି ଆପଣ ଭଦ୍ରକରେ? ଏବଂ ସବୁଠୁ ବଡ଼ କଥା, ଗତକାଲି ପ୍ରଶାସନ ତରଫରୁ ସ୍ଥିର କରାଯାଇଥିଲା ଆଜି ମଧ୍ୟାହ୍ନ ସୁଦ୍ଧା ସବୁ ଲୋକଙ୍କୁ ଇଭାକୁଏଟ୍ କରାଯିବ ଯେଉଁମାନେ ଉପକୂଳବର୍ତ୍ତୀ ଇଲାକାରେ ବା ଅଞ୍ଚଳରେ ଅଛନ୍ତି। କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ କରାଯାଇ ସାରିଛି?
ନିହାତି ଭାବେ ପ୍ରବୀଣ, ଯେ କି ଆମେ ଚାନ୍ଦବାଲିର ଏକ ସମୁଦ୍ର କୂଳିଆ ଅଞ୍ଚଳରେ ଅଛୁ, ଯାହାକି ଯେଉଁ ପ୍ରଶାସନର ନିଷ୍ପତ୍ତି ଥିଲା ଯେ ଇଭାକୁଏଟ୍ କରିବାର, ଚାନ୍ଦବାଲି ପ୍ରଶାସନ ତରଫରୁ ଆଜି ଯେ ଇଭାକୁଏଟ୍ କରିବା ପ୍ରକ୍ରିୟା ଆରମ୍ଭ କରାହେଇଛି। ଚାନ୍ଦବାଲି ଏନ୍ଏସି ଭିତରେ ଯେଉଁ ନଦୀ କୂଳିଆ ଗାଁ ଅଛି, ସେଠୁ କିଛି ଲୋକଙ୍କୁ ଗତକାଲି ରାତିରେ ଇଭାକୁଏଟ୍ କରାହେଇଥିଲା। ଦେଖି ଯେଉଁ ୟାସ୍ ବାତ୍ୟାର ଗତକାଲି ଠାରୁ ଚାନ୍ଦବାଲି ଏବଂ ଧାମରାରେ ବର୍ଷା ଲାଗିକି ରହିଛି। ଯଦିଓ ସନ୍ଧ୍ୟା ସମୟରେ ବର୍ଷା ଛାଡ଼ି ଯାଇଥିଲା, ହେଲେ ଫେର ରାତି ତମାମ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ପବନ ଚାଲିଛି। ହେଲେ ଯେଉଁ ଇଭାକୁଏଟ୍ କରିବା କଥା, ଯେଉଁ ପରିମାଣରେ ଇଭାକୁଏଟ୍ କରିବା କଥା ଲୋକଙ୍କୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚାନ୍ଦବାଲି ପ୍ରଶାସନ ତରଫରୁ କରାହେଇନି। ହେଲେ ଆମେ ଯାହା ବିଡିଓଙ୍କ ସହିତ ଆଲୋଚନା କରିଥିଲୁ, ଆଜି ସକାଳୁ ମଧ୍ୟ କଥା ହେଇଥିଲୁ, ଦେଖି ଇଭାକୁଏଟ୍ ପ୍ରୋସେସ୍ 8ଟା ପରଠୁ ଚାଲିବ, ସ୍ପିଡ୍ ହେବ। ଲୋକମାନେ ଯେଉଁ ଚର୍ଦିଆ କୁହନ୍ତୁ, କାଣ୍ଡଗରଡ଼ି, ଓରା, ସେଇ ଯେଉଁ ସମୁଦ୍ର କୂଳେ କୂଳେ ଯେଉଁ ଗାଁ ଅଛି, ଯେଉଁ କଚ୍ଚା ଘରେ ଲୋକମାନେ ରହୁଛନ୍ତି, ତାଙ୍କୁ ଇଭାକୁଏଟ୍ କରି ଆଣି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ରଖାଯିବାର ବ୍ୟବସ୍ଥା କରାହେଇଛି। ତାଙ୍କୁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାହେଉଛି, ଘନ ଘନ ପ୍ରଚାର କରାହେଉଛି ଯେ କଚ୍ଚା
ଘନ ଘନ ପ୍ରଚାର କରାଯାଉଛି। ମୁଁ ଆପଣଙ୍କ ପାଖକୁ ପରେ ଟିକେ ପହଞ୍ଚିବି, ଯୋଡ଼ି ହେଇଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଦେବାଶିଷ।